ଆନ୍ଧ୍ରା ପାଖରେ ରଖିଦେବା, ଜାଣିଲୁ କି? ଆମେ ରୋଷେଇବାସ କରି ଖାଇପାରୁନେ, ଇଏ ଆମକୁ ରୋଷେଇବାସ କରି ଖାଇବାକୁ ଦବ, ତାକୁ ଟିକେ ରହିବ। ତମର 24 ଘଣ୍ଟା ଭିତରେ ଛାଡ଼ପତ୍ର ହବ।
ନାଇଁ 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 ନାଇଁ
ଏଇ ଶଳା, ଛାତିରେ ପବନ ଉଠିଯିବ ଭାଇ।
ନାଇଁ ନାଇଁ ନାଇଁ। ଏ ଓକିଲ ବାବୁ, ତମକୁ କଣ ମିଳିବ?
ହଁ।
ନାଇଁ ନାଇଁ, ତମକୁ କଣ ମିଳିବ? ଶଳା କନ୍ୟା ଯୋଗଡ଼ି ଖିଆ ଓକିଲ, ଶଳା କେଇଟା ଟଙ୍କା ପାଇଁ ମୋ ତକିଆରୁ ଘର କାଢିବାକୁ ରଖ। କନକ, ଏ କନକ,
ହଁ, କଣ ବା?
ଆରେ ତୁ ମତେ ଛାଡ଼ପତ୍ର ଦବା କଥା କହନା।
ହେଇରେ ଭାକୁଡ଼ା ପିଲା, ତୋ ସାଙ୍ଗରେ ମୋର ଆଉ ରହିବାର ନାହିଁ, ରହିବାର ନାହିଁ, ରହିବାର ନାହିଁ।
ଏ କନକ,
କନକ କନକ ମ।
ଆଲୋ ତୁ ମତେ ଛାଡ଼ପତ୍ର ଦେଲେ କଣ ହବ ଜାଣିଛୁ?
କଣ
ତୁ ମତେ ଛାଡ଼ପତ୍ର ଦେନା ଲୋ, ତୁ ମତେ ଛାଡ଼ପତ୍ର ଦେନା।
ଆଉ କଣ ଦେବି?
ନାଇଁ ନାଇଁ।
ଛାଡ଼ପତ୍ର ଦେବି। ଆଉ କଣ ସବୁ? ସଡ଼କ ସୁନ୍ଦର ଭେଣ୍ଡିଆଟାକୁ ମୁଁ ଛାଡ଼ିଦେଲି, ମାଗୁର ନିଶୁଆ ଘଇତାଟାକୁ ମୁଁ ନାଇଁ କଲି। କାଳିଆ ବୋଦା କାଳିଆ ପାଖରେ ହେଇଛୁ ଛେଦା, ମାଇ ମୁହଁଟା ଛେଳି ମୁହଁଟା, ସେ ଜାଣିପାରିଲୁନି ତତେ। ମତେ ବାହା ହେଇକି ଘରକୁ ଆଣି ତୋର ଡ୍ୟାସ ମାରୁଛୁ ମତେ।
ଏ ସବା ଖାଇ ରାଣ୍ଡ ହାଟ ମଝିରେ ଖାଲି ଡକା ପକେଇ ଝଗଡ଼ା କରୁଛୁ।
କଣ କହିଲୁ?
ଆଲୋ ଏ, ଆଲୋ ବୋପା ବାଡି ଛିଆ ତା ଗଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ପାଟ ପୁରୁଣା ପ୍ରେମିକ ମୁହଁରେ ଚାଟ। ଆଲୋ ଛନକି ମୋ ପଛ ପନିକି, ଭେଣ୍ଡିଆ ଦେଖିଲେ ପଳେଇ ଛମକି। ଆନ୍ଧ୍ରା ମାଇପ ଶାସ୍ତ୍ରୀ ଗାଇ, ପଛ ମାଇପକୁ ଭରସା ନାହିଁ। ପଟା ତ ପଟା କରନ୍ଦ ପଟା, ପଟା ପଡ଼ିଗଲା ଦୁଆରେ। ଆଲୋ ଆର ବୟସକୁ ଅନେଇ ଥାଲୋ କୋଳରେ ଧରି।
କୁଆଡ଼େ ପଳଉଛୁ? ଏଠିକି ଆ ବା। ଆରେ ଶୁଣୁ, ଏକାଦଶୀ କଲି, ଦ୍ୱାଦଶୀ କଲି, ଫଳ ମିଳୁନାହିଁ ଘଇତା। ଏ ନାହକ ଦାନ୍ତ ଦେଖି ଯାଇଛି, ତୁ ଆର ଗାଁ ପବନ ସାଥେ ଶୋଇ।
କଣ କହିଲୁ ସବା ଖାଇ? ଆଲୋ ଏଟାଳ ଭାଙ୍ଗିଲି ସେଟାଳ ଭାଙ୍ଗିଲି, ସ୍କୁଲ ପାଠ ପଢି ପାନିଆ, ରାନ୍ତ ସବା ଖାଇ ମନେ ମନେ ଭାବୁଛୁ ତୋର ବୟସୀ କନ୍ୟା। ଛାଡ଼ିବିନି ଲୋ, ତୋତେ ଛାଡ଼ିବିନି ରାଣ୍ଡ।
କଣ କହିଲୁ?
କହୁଛି ପବନା ପାଖରେ ଶୋଇବ।
ଏ
ପବନା ପାଖରେ ଶୋଇବ।
ତୋ ମାଇ ମୁହଁଟା କୋଉଠି ଶୋଇବୁ କି?
ଲେଖ ଲେଖ।
ତୋ ମା ସବୁ ତ ସେ ସବୁ
ଏ
ହଁ, ମୁଁ କହୁଛି, କହୁଛି ଆଜ୍ଞା, କହୁଛି। କୁହନ୍ତୁ ଓକିଲ ବାବୁ।
ଆଚ୍ଛା କନକ, ତମ ଏ ପାପ ଖାଡ଼ିଆ ସ୍ୱାମୀଙ୍କ ନାଁ କଣ କହିଲ?
ଆଜ୍ଞା ଓକିଲ ବାବୁ। ସାରେ, ପେରମା ପତି।
କଣ କହିଲା?
ପେରେମା ପତି।
ବେରେମା ପତି।
ଆଜ୍ଞା।
ଆଚ୍ଛା, ତାଙ୍କ ବୟସ କେତେ?
ବୟସ ତାଙ୍କର 25 କି ମତେ ଏବେ ମାତ୍ର 37 ପଶିଗଲାଣି।
କି ଘଟଣା କିରେ? ତାର 25, ଆକୁ 37। ବାପରେ। ଆଚ୍ଛା କନକ, ତାଙ୍କ ଆଡ୍ରେସଟା
ହଁ ସାରେ। ସାରେ, ଭେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଲେଙ୍କା।
ଭେଜିପୁଟୁ ଗଞ୍ଜାମ ଲେଙ୍କା।
ଗଞ୍ଜାମ ଲେଙ୍କା।
ନାଇଁ ନାଇଁ, ଦିଟା ସିଏ ତ କହୁଛି ଲେଖା ଲୋକ।
ଲେଖୁଛି ଲେଖୁଛି। ଆଚ୍ଛା କନକ, ତମ ସ୍ୱାମୀ ଲିଙ୍ଗ
ଆଜ୍ଞା ସାର୍। ନାଇଁ।
ନାଇଁ?
ହଁ।
ଆଚ୍ଛା, ମୁଁ କଣ କହୁଛି ବୁଝିପାରୁଛ ନାଇଁ?
ହଁ ହଁ।
ଏ ଲିଙ୍ଗ
ନାଇଁ।
ହଇରାଣ। ଆଚ୍ଛା, ସେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ସେ ନା ନାହିଁ।
ପଡ଼ିଗଲେ ତାର ନାଇଁ ମାନେ।
ସେଇଟା ଲେଖନ୍ତୁ।
ଏ ଯୋଗଡ଼ି ଖାଇ କଣ କରିଲୁ?
ଆଉ ପଳେଇଲା।